ଆମେ ପ୍ରସ୍ତୁତ କରିବା ଗର୍ଭଣା ସଂକ୍ରାନ୍ତିର ସ୍ପେଶିଆଲ ଘାଣ୍ଟ ତରକାରୀ। ବିନା ପିଆଜ ରସୁଣରେ ତିଆରି 30ରୁ 31 ପ୍ରକାର ପରିବାକୁ ନେଇ ତିଆରି କରିବା ଆଜିର ରେସିପି ଘାଣ୍ଟ ତରକାରୀ। ପ୍ରଥମେ ପରିବା ଗୁଡ଼ିକୁ ସବୁ କାଟି ନେବା। ଆଳୁ ଓ ବୋଇତି କଖାରୁ ବଡ଼ ବଡ଼ ପିସେସ୍ ଚୋପା ଥାଇକି କାଟି ନେଇଛି। ସବୁ ପରିବାକୁ କାଟି ପରିଷ୍କାର ପାଣିରେ ଧୋଇକି ରଖିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତରକାରୀ ପାଇଁ ଏବେ ମସଲା ରେଡ଼ି କରିବା। ଅଳ୍ପ ଅଦା, 2ଟି ଟମାଟୋକୁ କାଟିକି ଦେବା। ବଡ଼ 1 ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବା। ରିଫାଇନ୍ ତେଲ ଦେଇ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ବର୍ତ୍ତମାନ ଆମର ଗରମ ହୋଇଗଲାଣି। ଆଳୁ, ବୋଇତି କଖାରୁ, 2 ମିନିଟ୍ ଛାଣିଦେବା ଫ୍ରାଏ ହେବା ପାଇଁ। 2 ମିନିଟ୍ ହେଇଗଲା, ଏବେ ଛାଣି ନେବା। ଖୁମ୍ବ ଆଳୁ, ସାରୁ, ଅମୃତଭଣ୍ଡା, ଉଲ ହାଲକା ଛାଣି ନେବା। ସେହିପରି ବାକି ପରିବା ଗୁଡ଼ିକୁ ଛାଣି ନେବା। କଦଳୀ, କାଙ୍କଡ଼, ଗାଜର, କନ୍ଦମୂଳ, ପୋଟଳ, ଫୁଲକୋବି 2 ମିନିଟ୍ ଛାଡ଼ିଦେବା। ବାଇଗଣ, ଧଡ଼ଙ୍ଗ, ବିନ୍, ଗୁଆଁର, ଭେଣ୍ଡି, ମୂଳା ହାଲକା ଛାଣି ନେବା। ଶେଷରେ ବିଟ୍କୁ ଛାଣିଦେବା। ବିଟ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ରଙ୍ଗୀନ ହେଇଯିବ, ସେଥିପାଇଁ ଶେଷରେ ବିଟ୍କୁ ଛାଣିଦେବା। ବିଟ୍ ବର୍ତ୍ତମାନ ଆମର ହୋଇଗଲା, ଛାଣି ନେବା। ତରକାରୀରେ ଆଉ ଯାହା ସାମଗ୍ରୀ ଆମର ଦରକାର ତାହା ଭିଡ଼ିଓ ମାଧ୍ୟମରେ ଦେଖାଇବି। ଚାଲନ୍ତୁ ଆଉ ଏକ କଡ଼ାଇକୁ ଗରମ କରିନେବା। କଡ଼ାଇ ଆମର ଗରମ ହୋଇଗଲାଣି। 5ରୁ 6 ଚାମଚ ଛାଣିଥିବା ତେଲରୁ ଦେବା ରିଫାଇନ୍ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲା ପରେ 1 ଚାମଚ ଜିରା, 2ଟି ତେଜପତ୍ର, ଗୋଟା ଗରମ ମସଲା, ଗୋଟେ ଚକ୍ରି ଫୁଲ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ, ଅଳ୍ପ ଟିକେ ହେଙ୍ଗୁ। ବାଟିକି ରଖିଥିବା ଏବେ ମସଲାକୁ ଦେବା। ଭଲ ଭାବରେ ଗୋଳାଇ ଦେବା।
ଛୋଟ 2 ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଭଜା ଜିରା ଗୁଣ୍ଡ, କସୁରୀ ମେଥି, 1 ଚାମଚ କରି ପାଉଡ଼ର, ବିନା ପିଆଜ ରସୁଣ ବାଲା ପାଉଡ଼ର ମିଳୁଛି ମାର୍କେଟରେ, ସେଥିରୁ 1 ଚାମଚ, ଗରମ ମସଲା 1 ଚାମଚ ଦେଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଯେଉଁ କାଞ୍ଚିରେ ମସଲା ବାଟିଥିଲେ ସେଥିରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। 5ରୁ 10 ମିନିଟ୍ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ଏବେ ହୋଇଗଲା। ମସଲା ଆମର ଭଲ ଭାବରେ କଷି ହୋଇ ଆସିଲାଣି। କଡ଼ାଇରୁ ତେଲ ରିଲିଜ୍ ହେଲାଣି। ଏବେ ଦେଶୀ ବୁଟ, ବାଦାମ ମଞ୍ଜି, ନଡ଼ିଆ, ମକା ମଞ୍ଜିକୁ ଦେଇ ଗୋଳାଇ ନେବା। 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ଏବେ ଛାଣିକି ରଖିଥିବା ସବୁ ପରିବାକୁ ଦେବା। କେବଳ ଭେଣ୍ଡି, ଖଡ଼ା, ଆଖୁ, ଯେଉଁ ପରିବା ଶୀଘ୍ର ସିଝିଯାଏ ସେଇ ପରିବା ପରେ ଦେବା। ଯେଉଁ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ ସେଇ ପରିବାକୁ ଆଗ ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ 1 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଏବେ ହୋଇଗଲା। ଏବେ ବାଇଗଣକୁ ଦେଇ ଗୋଳାଇ ନେବା। ପୂର୍ବରୁ ଗରମ କରି ରଖିଥିଲି ପାଣି, ଏବେ ଗରମ ପାଣି ଦେଇ ଗୋଳାଇ ନେବା। ଗରମ ପାଣି ଦେଲେ ଆମେ ତରକାରୀର ଟେଷ୍ଟ ଆହୁରି ବଢ଼ିଥାଏ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରି ଗୋଳାଇ ନେଉଥିବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଗୋଳାଇ ନେଉଥିବା। ଭଲ ଭାବରେ ଗୋଳାଇଦେବା। ଏବେ ଖଡ଼ା ଦେବା, ଆଖୁ, ଭେଣ୍ଡିକୁ ଦେଇ ଗୋଳାଇ ନେବା। ଢାଙ୍କୁଣୀ କଭର୍ କରି ଆଉ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପ୍ରତି 2 ମିନିଟ୍ରେ ଥରେ ଲେଖାଏଁ ଢାଙ୍କୁଣୀ ଖୋଲି ଗୋଳାଉଥିବା। ଏବେ କାଟିକି ରଖିଥିବା ବନ୍ଧାକୋବିକି ଦେଇ ଗୋଳାଇ ନେବା। ପୁଣି କଭର୍ ଲଗାଇ ଛାଡ଼ିଦେବା। 10 ମିନିଟ୍ ବର୍ତ୍ତମାନ ହୋଇଗଲା। ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇଦେବା। ଏପଟ ସେପଟ କରି ତଳ ଉପର କରି ଭଲ ଭାବରେ ଗୋଳାଇ ନେବା। ପାତିଆ ସାହାଯ୍ୟରେ ପରିବାକୁ ଚେକ୍ କରିନେବା, ପରିବା ଆମର ସିଝିଛି କି ନାହିଁ। ପରିବା ଅଲରେଡ଼ି ଆମର ସିଝି ସାରିଲାଣି। ଏବେ 2ଟି ନାଡ଼ ଛତୁ, ତାଳ ଟାଙ୍କୁ, 3ରୁ 4ଟି କାଜୁ କିସମିସ ଏବଂ 2ଟି ଖଜରାକୁ ପକାଇ ଗୋଳାଇ ନେବା। କିଛି ଧନିଆ ପତ୍ର ଦେଇ ଗୋଳାଇ ନେବା। 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ବର୍ତ୍ତମାନ ହୋଇଗଲା। କଭର୍ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ନେବା। ସବା ଶେଷରେ ଆଗରୁ ତେଲରେ ଭାଜିକି ଫୁଲ ବଡ଼ି ରଖିଥିଲି, ଫୁଲ ବଡ଼ି ପକାଇଲେ ଭଲ ଫ୍ଲେଭର୍ ଆସିଥାଏ ଆମର ତରକାରୀରେ। ପ୍ରସ୍ତୁତ ହୋଇଗଲା ଆମର ସ୍ପେଶିଆଲ ଘାଣ୍ଟ ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ବାଉଲକୁ କାଢ଼ି ନେବା। ଆପଣମାନେ ବି ମୋ ଷ୍ଟାଇଲରେ ଘରେ ବନାନ୍ତୁ ଏବଂ ନିଜର ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।